ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ ଜୁଲାଇ 3 ତାରିଖ 8:30 ଏମ୍ ଠାରୁ ଷ୍ଟାର୍ଟିଂ ହୋଇକି ଜୁଲାଇ 4 ତାରିଖ 8:30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ 30ଟି ଜିଲ୍ଲାକୁ କ'ଣ କ'ଣ ସବୁ ଆଲର୍ଟ ଜାରି କରାଯାଇଛି, କେଉଁ ରଙ୍ଗରେ ସୂଚିତ କରାଯାଇଛି, ଆପଣମାନଙ୍କୁ ସେ ବିଷୟରେ କହିବା ସହିତ କେଉଁ ଜିଲ୍ଲାରେ ଅଧିକରୁ ଅଧିକ ଗରମ ପ୍ରଭାବ ରହିବ କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। 2 ନମ୍ବରରେ ରହୁଛି କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। କେଉଁ ଜିଲ୍ଲାରେ ଅଧିକରୁ ଅଧିକ ତାପମାତ୍ରା ବୃଦ୍ଧି ପାଇବ କି ନାହିଁ, ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବାକୁ ପାଇବେ ଏବଂ କେଉଁ ଜିଲ୍ଲାକୁ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହୁଛି ଯେଉଁ ଥଣ୍ଡରଷ୍ଟର୍ମ ଲାଇଟିଂ, ମାନେ ବଜ୍ରପାତ ଏବଂ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବାକୁ ଯାଉଛି। ତା ସହିତ ପବନର ବେଗ କେତେ କିଲୋମିଟର ବେଗରେ ବୋହିବ ଆଜିର ଦିନରେ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣିବି। ତ ସମସ୍ତଙ୍କୁ ଏତିକି କହୁଛି, ମୋ ପାଖରେ ଯେଉଁ ଦୁଇଟି ଓଡ଼ିଶା ମାନଚିତ୍ର ଅଛି, ତ ସେ ମାନଚିତ୍ର ହିସାବରେ ଯେଉଁ ରଙ୍ଗରେ ଯାହାକୁ ସୂଚିତ କରାଯାଇଛି, ଗୋଟି ଗୋଟି କରି ଜିଲ୍ଲା କହିବି। ସେ ଯାହା ବି ହଉ, ଆପଣମାନଙ୍କୁ ଆଜିର ସମ୍ପୂର୍ଣ୍ଣ ଭିଡ଼ିଓରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପାଖରେ ଯେଉଁ ଦୁଇଟି ମାନଚିତ୍ର ଅଛି, ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ କେମିତି ସତର୍କ ରହିବେ, ଏଇ ଯେଉଁ ସୂଚିତ ଦିଆଯାଇଛି, ସୂଚିତ କରାଯାଇଛି, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମୋର ଅନୁରୋଧ ରହିଲା। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଦେଖନ୍ତୁ, କେଉଁ ଜିଲ୍ଲାକୁ ପ୍ରକୃତରେ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଦେଖନ୍ତୁ, ପ୍ରଥମେ ତ କହି ରଖୁଛି, ସୁନ୍ଦରଗଡ଼ ଜିଲ୍ଲାକୁ କହି ରଖୁଛି। ଏଇଠି ବର୍ଷା ହେବାର ସମ୍ଭାବନା ରହୁଛି, ମିଡ଼ିୟମର ବର୍ଷା ହେବାର ସମ୍ଭାବନା ରହୁଛି, କିନ୍ତୁ ସ୍ୱଳ୍ପ ଧରଣରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ପବନ କଥା ଯଦି ଦେଖିବା, ନର୍ମାଲ ପବନ ବହିବ ଏବଂ ବିଜୁଳି ଘଡ଼ଘଡ଼ି ମାରିବାର କୌଣସି ବି ସମ୍ଭାବନା ନାହିଁ। ଏବଂ ତା ସହିତ ଯେଉଁ ଆପଣମାନେ ଭାବୁଛନ୍ତି ଗୁଳୁଗୁଳି ହେବାର ସମ୍ଭାବନା ଯେଉଁ ଥିଲା, ତ ସେଇଟା ମଧ୍ୟ ହେବ ନାହିଁ ବା ଗରମ ମଧ୍ୟ ହେବ ନାହିଁ, ତାପମାତ୍ରା ବୃଦ୍ଧି ମଧ୍ୟ ପାଇବ ନାହିଁ। ଯେତିକି ରହିଥିଲା ସେତିକିରେ ହିଁ ରହିବ ବୋଲି ଯାହା ସୂଚନା ରହିଛି। ଆପଣମାନେ ଯଦି ଏଇଠି ଯେଉଁ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ଚିତ୍ର ଦିଆଯାଇଛି, ମାନେ ଏଇଠି ଖାଲି ଅଧିକ ବର୍ଷା ହେବ, ମାନେ ଅଧିକ ମାନେ ଅଧିକରୁ ଅଧିକ ବର୍ଷା ହେବ ଏବଂ ତାଠାରୁ ମଧ୍ୟ କେଉଁଠି ଅଧିକ ବର୍ଷା ହେବ, ଏଇ ଯେଉଁ ଅରେଞ୍ଜ କଲର୍, ତ ଅରେଞ୍ଜ କଲର୍ଟା କହିବି। ବର୍ତ୍ତମାନ ପାଇଁ ଏବେ ୟେଲୋ କଲର୍ କହିଦେଉଛି। ସୁନ୍ଦରଗଡ଼ରେ ଏଇଭଳି ଭାବରେ ପରିସ୍ଥିତି ହେବ। ତ ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ସୁନ୍ଦରଗଡ଼ରେ ଯାହା ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ାରେ ଯାହା ରହିବ, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଦେଓଗଡ଼ରେ ଯାହା ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଦେଖନ୍ତୁ, ୟେଲୋ କଲର୍ ଯଦି ଦେଖିବା, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଟକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନେ ଦେଖି ରଖନ୍ତୁ, ଭଦ୍ରକ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପାଖାପାଖି ଯଦି ଦେଖିବା, ତାହେଲେ ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା, ମାନେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଯେଉଁ ତିନିଟା ଯାକ ଜିଲ୍ଲାକୁ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁଟାକି ବର୍ଷା ହେବାର ସମ୍ଭାବନା ରହୁଛି, ମାନେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କେଉଁ ଜିଲ୍ଲାରେ ଅଧିକରୁ ଅଧିକ, ମାନେ ପ୍ରବଳରୁ ଅତି ପ୍ରବଳ, ଇଏ ତ ବର୍ଷା ହେବ, କିନ୍ତୁ କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ। ଦେଖନ୍ତୁ, ଗୋଟେ ହେଉଛି କେଉଁଝର ଜିଲ୍ଲା।
ଏଇଠି ଯାହା ରହିଥିଲା ଏଇଠି ମଧ୍ୟ ସେମ୍ ରହିବ, କିନ୍ତୁ ୟାଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ମାନେ କେଉଁଝର ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, କେଉଁଝର ଜିଲ୍ଲାରେ ଯାହା ରହିବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ରହିବ। ଏଇଟା ହେଉଛି 3 ତାରିଖରୁ 4 ତାରିଖ ପାଇଁ ଏଇ ଅପଡ଼େଟ୍ଟି ଆପଣମାନଙ୍କୁ ଜଣାଇ ଦେଉଛି। ତାପରେ ଆମେ ଜାଣିବା କେଉଁ ଜିଲ୍ଲାରେ କୌଣସି ବି ଆଲର୍ଟ ଜାରି କରାଯାଇ ନାହିଁ। ମାନେ ଦେଖନ୍ତୁ, ଏଇଠି ଯେଉଁ ଗ୍ରୀନ୍ ଆଲର୍ଟ ଆପଣମାନେ ଦେଖୁଛନ୍ତି, ଏଇ ଗ୍ରୀନ୍ ଆଲର୍ଟ ହେଉଛି କୌଣସି ବି ଆଲର୍ଟ ଦିଆଯାଏ ନାହିଁ, ମାନେ ଏଇ ଜିଲ୍ଲା ଗୁଡ଼ିକ ଆରାମସେ ରହିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, କୋରାପୁଟ ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍। ମାନେ ମାଲକାନଗିରିରେ ଯାହା ରହିବ, କୋରାପୁଟ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ନବରଙ୍ଗପୁରରେ ଯାହା ରହିବ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ଯାହା ରହିବ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଏଇଠି ଆପଣମାନଙ୍କୁ କହି ରଖୁଛି, କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି, କନ୍ଧମାଳ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କନ୍ଧମାଳରେ ଯାହା ରହୁଛି, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ାରେ ଯାହା ରହୁଛି, ଗଞ୍ଜାମ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଗଞ୍ଜାମରେ ଯାହା ରହୁଛି, ଗଜପତିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତ ସମସ୍ତେ ଟିକେ ସତର୍କତାର ସହିତ ରହିବେ। ସେ ଯେତେ ବି ଆଲର୍ଟ ନ ଦିଆଗଲେ ବି ଆପଣମାନେ ଟିକେ ସତର୍କରେ ରହିବେ। କୌଣସି ବି ସେମିତି କିଛି ଆଲର୍ଟ ଦିଆଯାଇ ନାହିଁ। ତ ଏଇଠି ସମସ୍ତେ ଦେଖି ରଖନ୍ତୁ ଆଉ କେଉଁ କେଉଁ ଜିଲ୍ଲା ଅଛି। ଦେଖନ୍ତୁ, ନୂଆପଡ଼ାରେ ଯାହା ରହିବ, ବଲାଙ୍ଗୀରରେ ମଧ୍ୟ ସେମ୍ ରହିବ। ବଲାଙ୍ଗୀରରେ ଯାହା ରହିବ, ସୋନପୁରରେ ମଧ୍ୟ ସେମ୍ ରହିବ। ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଇଏ ହେଉଛି ସେଇ ଜିଲ୍ଲା ଗୁଡ଼ିକ। ତାପରେ ଆମେ ଦେଖିବା ଆଉ କେଉଁ କେଉଁ ଜିଲ୍ଲାରେ କ'ଣ ସବୁ ଅପଡ଼େଟ୍ ଦିଆଯାଇଛି। ଏଇଟା ହେଉଛି ନେକ୍ସଟ ମାନଚିତ୍ର। ସମସ୍ତେ ଏଇ ମାନଚିତ୍ରକୁ ନିହାତି ଭାବରେ ଦେଖନ୍ତୁ, କାରଣ ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ ବ୍ଲୁ କଲର୍ ଯେଉଁ ଦିଆଯାଇଛି, ଏଇ ବ୍ଲୁ କଲର୍ଟା ହେଉଛି, ଆପଣମାନେ ଜାଣି ରଖନ୍ତୁ, ଏଇଟା ହେଉଛି 76%ରୁ 100% ଭିତରେ ହିଁ ବର୍ଷା ହେବ, ମାନେ ଏତିକି ପରିମାଣର ବର୍ଷା ହେବ। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ 76%ରୁ ଷ୍ଟାର୍ଟିଂ ହେବ, ମାନେ ଏତିକି ଏଇ ଯେଉଁ 76% ଏବଂ 100% ଭିତରେ ହିଁ ଏତିକି ପରିମାଣର ହିଁ ବର୍ଷା ହେବ। 77 ହେଇପାରେ, 78 ହେଇପାରେ, 79 ହେଇପାରେ, ହେଲା, ସେମିତି କିଛି କହିହେବ ନାହିଁ। କିନ୍ତୁ 76 ଉପରକୁ ହେବ, 100% କମ୍ ହେବ, ହେଲା, ସମସ୍ତେ ଜାଣି ରଖନ୍ତୁ। ତାପରେ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯାହା ରହିବ ସିଚୁଏସନ୍, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। କୋରାପୁଟ ଜିଲ୍ଲାରେ ଯାହା ରହିବ, ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା ଜିଲ୍ଲାରେ ଯାହା ରହିବ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ାରେ ମଧ୍ୟ ଏଇଠି ଯାହା ରହିବ, ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, କନ୍ଧମାଳ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ନୟାଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ ବୋଲି ଜଣାପଡ଼ିଛି। ତାପରେ ଦେଖନ୍ତୁ, ବଲାଙ୍ଗୀରରେ ଯାହା ରହିବ, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍, କେଉଁଝରରେ ମଧ୍ୟ ସେମ୍ ସିଚୁଏସନ୍, ଯାଜପୁରରେ ମଧ୍ୟ ସେମ୍ ସିଚୁଏସନ୍, ଭଦ୍ରକରେ ମଧ୍ୟ ସେମ୍ ସିଚୁଏସନ୍, କେନ୍ଦ୍ରାପଡ଼ାରେ ମଧ୍ୟ ସେମ୍ ସିଚୁଏସନ୍, କଟକରେ ମଧ୍ୟ ସେମ୍ ସିଚୁଏସନ୍, ଜଗତସିଂହପୁରରେ ମଧ୍ୟ ସେମ୍ ସିଚୁଏସନ୍, ଖୋର୍ଦ୍ଧାରେ ମଧ୍ୟ ସେମ୍ ସିଚୁଏସନ୍। ତାପରେ ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍, ପୁରୀରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଏଥିପାଇଁ ଆପଣମାନଙ୍କୁ ସବୁ ଜିଲ୍ଲା ଗୋଟି ଗୋଟି କରି କହୁଛି, କାରଣ ଆପଣମାନେ ଭଲରେ ଜାଣିପାରିବେ। ସୁନ୍ଦରଗଡ଼ରେ ମଧ୍ୟ ସେମ୍ ରହିବ, କେଉଁଝରରେ ମଧ୍ୟ ସେମ୍ ରହିବ, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେମ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ରହିବ, ଦେଓଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ରହିବ, ଝାରସୁଗୁଡ଼ାରେ ମଧ୍ୟ ସେମ୍ ରହିବ। ପାଖାପାଖି ଯଦି ଦେଖିବା, 30ଟି ଏକ ଜିଲ୍ଲାରେ 76%ରୁ 100%, ମାନେ କେତେ 100% ଭିତରେ ହିଁ ଏତିକି ପରିମାଣର ବର୍ଷା ହେବ ବୋଲି ଚାନ୍ସ ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଯାହା ଜଣେଇବାର ଥିଲା ଜଣେଇଦେଲି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପୂର୍ବ ଥରର ପାଣିପାଗ ଅପଡ଼େଟ୍ ଆପଣମାନଙ୍କ ଅଞ୍ଚଳରେ କିଭଳି ଥିଲା, ନିହାତି ଭାବରେ ଟିକିଏ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।